ସରପଞ୍ଚକୁ ଅଯୋଗ୍ୟ ଘୋଷଣା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ସୁନାରୀ ସିକୁଆ ସରପଞ୍ଚଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି ଜିଲ୍ଲାପାଳ। ନିର୍ବାଚନ ସମୟରେ ସରପଞ୍ଚ ହୋଇଥିବା ଭୋଲେଶ୍ୱରୀ ଦାସଙ୍କ ପ୍ରାର୍ଥିତ୍ୱ ହେବାର ବୟସ ହୋଇନଥିବା ଅଭିଯୋଗ ଆସିଥିଲା। ଏହି ଅଭିଯୋଗକୁ ଆଧାର କରି ସାକ୍ଷୀ ଏବଂ କାଗଜାତ ପ୍ରମାଣ ଭିତ୍ତିରେ ନୂଆପଡ଼ା ଜିଲ୍ଲାପାଳ ସୁନାରୀ ସିକୁଆ ସରପଞ୍ଚ ଭୋଲେଶ୍ୱରୀ ଦାସଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି। ଏ ଘଟଣାକୁ କେନ୍ଦ୍ର କରି ଉପରୋକ୍ତ ଗ୍ରାମର ଜଗମୋହନ ବୈଠାରୁ ଜିଲ୍ଲା ନିର୍ବାଚନ ଅଧିକାରୀଠାରେ ଅଭିଯୋଗ କରିଥିଲେ। ପ୍ରାର୍ଥିତ୍ୱ ହେବା ବୟସ ତାଙ୍କୁ 21 ବର୍ଷ ହୋଇଥିବା ବେଳେ ଭୋଲେଶ୍ୱରୀ ଦାସଙ୍କୁ ଆସନ୍ତା 2024ରେ 21 ବର୍ଷ ହେବ ବୋଲି ପ୍ରମାଣ ରହିଛି। ଓଡ଼ିଶା ସରକାରଙ୍କ ଗ୍ରାମ ପଞ୍ଚାୟତ ଆଇନ ଅନୁସାରେ 1964 ଧାରା 11, 25, 26 ମୁତାବକ ତାଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି। ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଭୋଲେଶ୍ୱରୀ ନିଜ ମାମୁଁମାନଙ୍କ ବିରୋଧରେ ନିର୍ବାଚନ ଲଢ଼ି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।